ହାଏ ଫ୍ରେଣ୍ଡସ୍, வணக்கம்। நல்லா இருக்கீங்களா? ଭଲ ଅଛନ୍ତି ନା? ଟିପି ଟେକ୍ ପ୍ରତି ଆପଣଙ୍କର ଭଲ ପାଇବା ପାଇଁ thanks a lot, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆଜିର ଓଡ଼ିଆରେ ତାମିଲ ଲେସନ୍ଟି ହେଉଛି ଆପଣଙ୍କ ଡିମାଣ୍ଡ ଅନୁଯାୟୀ। ମୋତେ ବହୁତ ଗୁଡ଼ାଏ ମେଲ୍ ଆଉ କମେଣ୍ଟ ବି ଆସିଥିଲା ଯେ ମ୍ୟାଡ଼ାମ୍, ପନିପରିବାକୁ ନେଇ ଗୋଟେ ଭିଡ଼ିଓ ବନାନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପନିପରିବା ଗୁଡ଼ିକୁ କିପରି ତାମିଲରେ କହିବା ତାହା ଶିଖିବା, ତା ସହିତ ପରିବା ମାର୍କେଟରେ କିପରି କଥାବାର୍ତ୍ତା କରିବା ତାହା ମଧ୍ୟ ଶିଖିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ସାଥିରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ମିଳିବ ଆଉ ପ୍ରତିଦିନ ଆପଣ କିଛି ନୂଆ ଶିଖିପାରିବେ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ପରିବା ମାର୍କେଟ କେଉଁଠି ଅଛି? ଯଦି ଆମେ ନୂଆ କରି କୌଣସି ତାମିଲ ଏରିଆକୁ ଯାଇଥିବା, ତ ମାର୍କେଟ କେଉଁଠି ଅଛି ଆମକୁ ଜଣା ନଥିବ, ତ ଆମେ ଓଡ଼ିଆରେ ଏପରି ପଚାରୁନା? ତ ତାକୁ ଆମେ ତାମିଲରେ ପଚାରିବା, காய்கறிகள் ମାର୍କେଟ எங்கே இருக்கு? କାய்ଗରିଗଲ ମାନେ ପରିବା, ମାର୍କେଟ ଏଙ୍ଗେ ମାନେ ମାର୍କେଟ କେଉଁଠି, ଇରୁକ୍ ମାନେ ଅଛି। କେହି କେହି ଇରୁକ୍ କହନ୍ତି ତ ଆଉ କେହି କେହି ଇରୁକ୍ ବୋଲି ମଧ୍ୟ କହନ୍ତି। କାய்ଗରିଗଲ ମାର୍କେଟ ଏଙ୍ଗେ ଇରୁକ୍, ପରିବା ମାର୍କେଟ କେଉଁଠି ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣ ଏରିଆ ୱାଇଜ୍ କହିବେ ଯେ ଏଇଠି ଅଛି, ସେଇଠି ଅଛି, ତ ତାକୁ ଆପଣ ତାମିଲରେ କହିବେ ଯେ ଇଙ୍ଗେ ଇରୁକ୍। ଇଙ୍ଗେ ମାନେ ଏଇଠି, ଇରୁକ୍ ମାନେ ଅଛି, ଏଇଠି ଅଛି, ଇଙ୍ଗେ ଇରୁକ୍। ଫ୍ରେଣ୍ଡସ୍, ଏଇଟା କ'ଣ? ଆଳୁ। ତ ଆଳୁକୁ ତାମିଲରେ କୁହାଯାଏ ଉଳେଇ କିଳଙ୍ଗ। ଆଳୁ ଉଳେଇ କିଳଙ୍ଗ। ନେକ୍ସଟ ପିଆଜ। ପିଆଜକୁ ତାମିଲରେ କୁହାଯାଏ வெங்காயம்। ପିଆଜ வெங்காயம்। ନେକ୍ସଟ ଟମାଟୋ, ତକାଲି। ଟମାଟୋକୁ ତକାଲି। ନେକ୍ସଟ ବାଇଗଣ, କତିରିକାଇ। ବାଇଗଣ କତିରିକାଇ। ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଯଦି ଆମେ ମାର୍କେଟରେ ପଚାରିବା ଯେ ପିଆଜ କିଲୋ କେତେ ବା ବାଇଗଣ କେତେ, ରେଟ୍ କେତେ, ତ ତାକୁ ଆମେ ତାମିଲରେ ପଚାରିବା வெங்காயம் எவ்வளவு விலை? வெங்காயம் ମାନେ ପିଆଜ, ଏଭଲବ ବିଲେଇ ମାନେ କେତେ, ଠିକ ଅଛି? ନାହିଁ ଯଦି ପଚାରି ପାରିବେ ଏନ୍ନ ବିଲେଇ, ଏନ୍ନ ବିଲେଇ। ଯଦି ଆମେ କହିବା ଯେ 2 କିଲୋ ଦିଅନ୍ତୁ, ତ ତାକୁ ଆମେ ତାମିଲରେ କହିବା ଇରଣ୍ଡ କିଲୋ କୁଡୁଙ୍ଗ। ଇରଣ୍ଡ ମାନେ ଦୁଇ, କିଲୋ କିଲୋ, କୁଡୁଙ୍ଗ ମାନେ ଦିଅନ୍ତୁ। ନେକ୍ସଟ ଅଲଡ଼ି, କାରମଣି। ଅଲଡ଼ି କାରମଣି। ନେକ୍ସଟ ବିନ୍ସ, ବିଦଇ ଅବରାଇ। ବିଦଇ ଅବରାଇ। ତାପରେ ପତ୍ରକୋବି, ମୁଟେଇ କୋସୁ। ପତ୍ରକୋବି ମୁଟେଇ କୋସୁ। ତାପରେ ଫୁଲକୋବି, ପୁକୋସୁ କିମ୍ବା ପୁଙ୍ଗୋସୁ। ଫୁଲକୋବି ପୁକୋସୁ ବା ପୁଙ୍ଗୋସୁ। ନେକ୍ସଟ କଲରା, ପାଗରକାଇ। କଲରା ପାଗରକାଇ। ନେକ୍ସଟ ଲାଉ, ସୁରେକାଇ। ଲାଉ ସୁରେକାଇ। ନେକ୍ସଟ କଞ୍ଚା ଲଙ୍କା, ପଚାଇ ମିଲଗାଇ। କଞ୍ଚା ଲଙ୍କା ପଚାଇ ମିଲଗାଇ। ନେକ୍ସଟ କଖାରୁ, ପାରଙ୍ଗିକାଇ, କଲ୍ୟାଣ ପୋଷଣକାଇ। ପାରଙ୍ଗିକାଇ କହିପାରିବେ ନା ଯଦି କଲ୍ୟାଣ ପୋଷଣକାଇ। କଖାରୁ ପାରଙ୍ଗିକାଇ ନଚେତ୍ କଲ୍ୟାଣ ପୋଷଣକାଇ। ଫ୍ରେଣ୍ଡସ୍, ଆମେ ମାର୍କେଟ ଗଲା ପରେ କହୁନା ଯେ ଭଲ ଭଲ ଦିଅନ୍ତୁ ବା ଭଲ ଭଲ ଦିଅ, ତ ତାକୁ ଆମେ ତାମିଲରେ କହିବା ଯେ ନାଲ୍ଲାର କୁଡୁଙ୍ଗ। ନାଲ୍ଲାର ମାନେ ଭଲ ବା ଭଲ ଭଲ, କୁଡୁଙ୍ଗ ମାନେ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଚାପ୍ଟର 1ରେ ଏତିକି ଶିଖିଥିବା। ନେକ୍ସଟ ଚାପ୍ଟର 2ରେ ଫ୍ରେଣ୍ଡସ୍, ଆମେ ଆଉ ଯେଉଁ ପ୍ରକାର ରହିଲା ପନିପରିବା ତାହା ଶିଖିବା, ଯେପରିକି ପୋଟଳ, ତୋରଡ଼ା, ଅମୃତଭଣ୍ଡା ଏଗୁଡ଼ିକ। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେଲିଷ୍ଟରେ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also. Friends, ଯଦି କିଛି ଡାଉଟ୍ ଥାଏ କିମ୍ବା ଆପଣମାନେ ଯଦି କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୁଁ ନିହାତି ତା ଉପରେ ଗୁରୁତ୍ୱ ଦେବି। ଆପଣ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେବେ। ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ଆଉ କମେଣ୍ଟ ବକ୍ସରେ ପିନ୍ ଅପ୍ ମଧ୍ୟ କରିସାରିଛି।